ରାଜଙ୍କ ପାଇଁ ଆଜି ମୋ ମନ ଏତେ ଖରାପ। ମୁଁ କହିଥିଲି ନା, ସବୁ କଥା କହି ହୁଏନି। ଯାହାକୁ ଭଲ ପାଏ, ସେ ଆସ୍ତେ ଆସ୍ତେ ମୋ ପାଖରୁ ହିଁ ଦୂରେଇକି ଏମିତିକା ଚାଲିଯାଏ। ମାଙ୍କର ବି ଦେହ ଖରାପ।
जल्दी बच्चा हो जाए।
ନିଜ ଫିଲିଙ୍ଗସ୍ ହିଁ ସେୟାର କରି ହୁଏନି।
ତ ସାଙ୍ଗମାନେ, ଆଜି ହେଇଛି ଆମ ଘରେ ଦୋସା, ତା ସହିତ ଡାଲି ଆଉ ତା ସହିତ ଅଳ୍ପ କି ପିଆଜ। କିନ୍ତୁ ଆମ ଛୁଆ ପାଇଁ ସେଠି ଖାଇବା ହେଉଛି, ସିଏ ଖାଇବ ରାଇସ୍। ସିଏ ଉଠି ବି ଗଲାନି, ବଟ୍ ଏବେ ଟିକେ ତାକୁ ତା ମା ଆଉ ଥରେ ଶୁଏଇତେ ଚାହୁଁଛି, ମାନେ ସିଏ ଆଉ ଟିକେ ପରେ ଉଠିଲେ ପ୍ରପରଲି ଦେନ୍ ସିଏ ଖାଇବ। ଆଜି କାଲିର ଇନସିଡେଣ୍ଟ ପାଇଁ ପ୍ରିୟା ବି ଠିକ୍ ଠାକ୍ କଥା ବି ହେଉନି, ତ ତାର ଅଲଗା ଅଲଗା ରହୁଛି। କ'ଣ କରିପାରିବା କୁହ? ବଟ୍ ଯେଉଁଟା ଠିକ୍ ସେଇଟା ଠିକ୍ କରିବା କଥା ନିହାତି। ବହୁତ ବଢ଼ିଆ ଅଛି। Thank you so much, Priya.
ଜୟ ଜଗନ୍ନାଥ। ହ୍ୟାଲୋ, ନମସ୍ତେ, କେତେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟା, ରାଜ, ବେବାନ ସବୁ ଭଲରେ ଅଛୁ। ମନ ଟିକେ କିଛି ଭଲ ନାହିଁ, କାହିଁକି ନା ଚାଲ ବଜା କିଛି ବି ହଉ, ମୁଁ କହିଥିଲି ନା, ସବୁ କଥା କହି ହୁଏନି। ତ ଏବେ ବନଉଛି ମୁଁ ହେଲା କ୍ଷୀରି, କାହିଁକିନା ମୋ ଛୁଆ ହେଲା ରାଇସ୍ ଖାଇଲାନି। ମୁଁ ଆଜି ବନେଇଥିଲି ଚକୁଳି ତା ବାପା ପାଇଁ और ଯେଉଁ ଦାଲ, ଚନେ ଦାଲ ଆଉ ଫୁଲକୋବି ଗୋଟେ ହେଲା ଖରାପ ହେବା ପାଇଁ ଯାଉଥିଲା, ତ ତାକୁ ହେଲା ମିଶିକି ଗୋଟେ ସବୁ ମୋତେ ଡାଲି ବନେଇ ଦେଇଥିଲି ଆଉ ଚକୁଳି ବନେଇ ଦେଇଥିଲି। ସେ ଚକୁଳି ଏଙ୍କା ଖାଇଦେଲେ। ଏବେ ବନଉଛି କ୍ଷୀରି, କାହିଁକିନା ଛୁଆ ପାଇଁ ଯେତିକ ଭାତ ବନେଇଥିନି, ସେ ଖାଇଲାନି କିଛି ଭାତ, କାହିଁକିନା ତା ପେଟ ସାୟଦ ଫୁଲ୍ ଅଛି, ସେଇଥିପାଇଁ। ତ ମୁଁ ହେନି ସେଇ ଭାତ ସବୁ ଯେ ରହିଯାଇଥିଲା, ତାକୁ ହେଲା ଦୁଧ ଡାଲିକି ଗୋଟେ କ୍ଷୀରି ବନେଇ ଦେଉଛି, କାହିଁକିନା ଆମ ପାଖର ଆମ ଡଗି ନାହିଁ, ତ ସେଇଥିପାଇଁ ଏ ଖାଇବା ସବୁ ୱେଷ୍ଟ ତ ଯିବନି ନା। ଛୁଆ ଯେଟା ଖାଉନାହିଁ, ତାକୁ ଏମିତି କିଛି ଆଡ଼ଜଷ୍ଟ କରିକି ମୁଁ ଖୁଦ ହିଁ ଖାଇନିଏ। ଆଉ ଛୁଆ ସେଠି ହେଲା ଖେଳୁଛି, ଦେଖିପାରୁଥିବ, ପୁରା ଉଲଗ୍ନ ଅବସ୍ଥାରେ ଖେଳୁଛି, କାହିଁକିନା ସିଏ ସୁସୁ କରିଦେଲା ଥୋଡ଼ା, ଡାଇପର ପିନ୍ଧା ହେଇନି, ଗରମ ଆସିଗଲାନି, ତ ସେଇଥିପାଇଁ। ତ ମନ ଥୋଡ଼ା ଭଲ ନାହିଁ। ବଜା ସିର୍ଫ ରାଜଙ୍କ ପାଇଁ ଆଜି ମୋ ମନ ଏତେ ଖରାପ, ଏତେ ଦୁଃଖ। କାଲି ବି ବ୍ଲଗ୍ର ଆପଣମାନେ ଜାଣିଥିବେ, ରାତିର ଏତେ ଅପସେଟ୍ ଥିନି। ତ ଛାଡ଼, ଯାହା ହେଲା ହେଲା। ଯିଏ ଯେଇଠି ଥାଉ, ଖୁସିରେ ଥାଉ, ବାସ୍ ତାଙ୍କୁ ହେଲା ତା ଧ୍ୟାନ ସେ ଖୁଦ ହିଁ ରଖୁ। ମୁଁ ଯେ ଜିନିଷଟା ଭଲ ପାଏ ନା, ଯାହାକୁ ଭଲ ପାଏ, ସେ ଆସ୍ତେ ଆସ୍ତେ ମୋ ପାଖରୁ ହିଁ ଦୂରେଇକି ଏମିତିକା ଚାଲିଯାଏ। ତ କିଛି କଥା ନାହିଁ। ଆଜି କାମ ଥୋଡ଼ା ଲେଟ୍ ସରିଲା ମୋର, କାହିଁକି ନା ତଳ ରୁମ୍ ଏକା ସଫା କରୁଥିଲି ମୁଁ, କିରାଏଦାର ଆସିବେ ସାୟଦ, ସେଇଥିପାଇଁ। ତ ମୋ କ୍ଷୀରି ସାୟଦ ବନିତେ ଗଲାନି। ମୋ ମାଆଙ୍କର ବି ଦେହ ଖରାପ, କାହିଁକିନା ସେ କହୁଥିଲେ ତାଙ୍କ ହାତ ଅଙ୍କା ଦରଜ ହେଉଛି, ଦେଖିବା ପାଇଁ ଯାଇପାରୁନି। ତ ସେ ଆସିବେ। आया?
हाँ जी।
पूरे दिन घुमाया तुम मुझे।
कहाँ कहाँ घुमा?
खाटू श्याम।
और?
और कहाँ गए थे?
वहाँ पे मुरथल।
मुरथल।
मुरथल पराठे खाने के लिए।
मतलब होटल?
हाँ, अच्छी जगह है।
अच्छा।
वो जगह का नाम मुरथल है, वहाँ पे बहुत सारे होटल हैं।
अच्छा, तो फिर मथा टेक के आ गए दोनों?
हाँ।
क्या विश मांगा?
जल्दी बच्चा हो जाए।
ତ ଭାଇ ଭାଉଜ ଏବେ ଆସିଥିଲେ, ଖାଟୁଶ୍ୟାମ ଦର୍ଶନ କରିକି ଆସିଥିଲେ, କାହିଁକି ନା ପ୍ରୀତମର ହେଲା ମତଲବ ଯେମିତିକି ଆମ ମମି ହେଲା ମାଗିଥିଲେ ଖାଟୁଶ୍ୟାମ ପାଖର ବିବାନକୁ କି ଯେତେବେଳେ ବିବାନ ହେଇଯିବ ତ ଖାଟୁଶ୍ୟାମଙ୍କ ପାଖକୁ ଦର୍ଶନ କରିବା ପାଇଁ ଯିବା। ସେମିତିକା ହେଲା ପ୍ରୀତମର ବି ମାଗି ଥିଲେ କି ୟା ବାହାଘର ପରେ ଦୁଇ ଜଣ ସାରା ଯୋଡ଼ା ଯାଇକି ଖାଟୁଶ୍ୟାମ ପାଖରେ ଦର୍ଶନ କରିବେ। ତ ଆଜି ତାଙ୍କ ସେ ମନ୍ନତ ପୁରା ହେଇଛି, ତ ସେଇଥିପାଇଁ ସେମାନେ ହେଲା ଯାଇଥିଲେ, ଦର୍ଶନ କଲେ ଆଉ ପ୍ରସାଦ ଦେଇକି ଆସିଲେ। ତ ମୁଁ ଏବେ ବନେଇ ନେଇଛି କ'ଣ ଦେଖିପାରୁଥିବେ, ଆଉ ତା ସହିତ ଅଟା ଗୁନ୍ଦି ନେଇଛି, କାହିଁକିନା ଆଜି ଛୁଆ ଟିକେ ଲେଟ୍ରେ ଶୋଇଥିଲା, ତ ସେଇଥିପାଇଁ ସବୁ କାମ ସାରି ଦେଇକି ଛୁଆ ଏବେ ଉଠି ପଡ଼ିଲାନି, ଉଠିକି ତାର ତା କାନ୍ଦିତେ ନାଗିଯାଏ। ଇଏ ଦେଖିପାରୁଥିବ, ଟୁକୁରୁ ଟୁକୁରୁ ଚାଲିବ। ସ୍ୱାତି କାଏଁ? ଇଏ ସ୍ୱାତି ବାବୁ ବସିଛନ୍ତି ଆଉ ଏ ଦୁଇ ଜଣ ସାରା ବସି ଟିଭି ଦେଖୁଛନ୍ତି। ପରେ ସେ ବାବୁ ଖାଲି ଏବାଡ଼େ ସେବାଡ଼େ ଏବାଡ଼େ ସାରା ଘୁରିବେ, ଦେଇକି ପଢ଼ିବେ। ଆଉ ରାଜ ଏବେ ବାହାରକୁ ଯାଇଛନ୍ତି, ତାଙ୍କର ଲାଗି ସେ ମାଛ ଆଣିବେ କେତେବେଳେ କହୁଛନ୍ତି, କେତେବେଳେ କହୁଛନ୍ତି ସୋୟା ଚାପ ଆଣିବେ। ଅଞ୍ଜୁକୁ ପଚାରତେ କହୁଛନ୍ତି। ମୁଁ କହିଲି ମୁଁ ତ ବାଇଗଣ ବନେଇ ନେଇଛି, ଆଉ ଯିଏ ଯାହା ଖାଇବ ତମେ ପଚାରିନିଅ, ଆଉ ତମେ ତୁମ ମର୍ଜିର ଆଣ, କାହିଁକି ନା କିଛି ବି କଥା, କିଛି ବି ଡିସିସନ୍ ତମେ ମୋତେ ପଚାରିକି କରନି। ତ ମୋତେ ଏବେ କ'ଣ ମାଛ ଆଣିବି ନା ଇଏ ଆଣିବି, ତୁମକୁ ଯାହା ମର୍ଜି, ତୁମେ ମୋତେ ଯାହା ବନେଇତେ କହିବ ମୁଁ ସେୟା ବନେଇନେମି। ତ ଏଇ କଥା ହେଲା। ତାପରେ ସେ ରାଗିକି ଫୋନ୍ କାଟିଦେଲେ, କାହିଁକି ନା ଯେତେବେଳେ କିଛି ବି ଡିସିସନ୍ ନିଅନ୍ତି ସେତେବେଳେ ତ କିଛି ପଚାରନ୍ତିନି।
ଆଉ ସେଇଟା ହେଇସାରିଲା ପରେ ମୋତେ ଜଣାପଡ଼େ। ତ ଏବେ କ'ଣ ମତଲବ ମୁଁ କେଟା ଆଣିମି, କିସ ଆଣିମି, ମୋତେ ବି ସେୟାକୁ ଭଲ ଲାଗେନି ସେସବୁ। ତ ଏବେ ମୁଁ ଅଞ୍ଜୁ ଘରକୁ ବି ଯାଇନାହିଁ, ତ କାହିଁକିନା ବହୁତ ମୁଁ କାଲି ପାଖରୁ ବହୁତ ସ୍ୟାଡ଼୍ ଅଛି, ଯେଉଁକି ମୁଁ ଭିଡ଼ିଓ ବି ମତଲବ ବନେଇ ବି ପାରୁନାହିଁ ନା ମୁଁ କହିପାରୁଛି, ଆପଣମାନଙ୍କ ସହିତ ସେୟାର କରିପାରୁଛି। ବେଶେ ହୁଏ ନା ବ୍ଲଗ୍ର ଯେ ଆପଣମାନେ ଭାବନ୍ତି ଡେଲି ଲାଇଫ୍ ଦେଖାଯାଏ ନା, ସେ ଆଉ କିଛି ଦେଖାଯାଏନି, ନିଜ ଫିଲିଙ୍ଗସ୍ ହିଁ ସେୟାର କରି ହୁଏନି। विवान, ओए, ए नहीं, वहाँ पे आपने पूरा बिखार के फिर से आ गए। କେତେ କାମ କରାହବ? ହଁ, ତା ଚପଲ ନବ, ତା ଚପଲ। आहा, ये नियो, ये नियो, पहनो, खुद पहनो। फिर वहाँ पे क्यों गंदगी मचाया आपने? चप्पल प्रेमी दी गया। अभी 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 क्या अभी हमें दे, पहन दे। ଓକେ, ଚାଲ ତମକୁ, ଚାଲ, ମୁଁ ତମକୁ ଏବେ ଚପଲ ପିନ୍ଧିଦେବି। ହଁ, ସମସ୍ତଙ୍କୁ ଦେଖିତେ ନେଇଯାଅ କି ମୋ ଚପଲ ଅଛି। ଛୁଆ ଯେମିତିକା ଶୋଇକି ଉଠିଲା, ମୁଁ ତାକୁ ହେଲା ବୁଲିବା ପାଇଁ ନେଇଯାଇଥିଲି, କାହିଁକି ନା ନ ବୁଲିନେ ସିଏ ବହୁତ ହି ଜ୍ୟାଦା କାନ୍ଦିତେ ଲାଗେ। ଏବେ ଆସିକି ମୁଁ ଘରେ ପହଞ୍ଚିନି ଆଉ ରାଜ କିଛି ଜିନିଷ ଆଣିଛନ୍ତି। ତ ଚାବି ତ ସିଏ ସେଇଠି ରଖିଦେଇକି ଆସନ୍ତି ସବୁବେଳେ। ତ ଚାବି ଏଇଠିକି ମୁଁ ରଖିବା ହେଲା, ତାଙ୍କୁ କହିଥିଲି କି ଏଇଠି ରଖିବ, ଦେନ୍ ଆସାନୀ ସେ ମିଳିଯିବ। ତ ସିଏ ଆଣିଛନ୍ତି କୁକୁମ୍ବର, ମୋତେ କ୍ଷୀର ଆଣିଛନ୍ତି, ଆଉ ତାଙ୍କର କିଛି ମାଛ ମାଂସ ସହିତ ଆଣିଛନ୍ତି। ମୁଁ ରହିତ ଦେଖ, ଇଏ କ'ଣ ଅଣା ହେଇଛି? ମାଛ। ଏଇଟା ହେଲା ରୋହି ମାଛ। ଏତେ ସାରା ମାଛ ଆସିଛି, ଏକାଥରେ ବନାଯିବ। ତ ରୋହି ମାଛ କ'ଣ ଆଜି ରାନ୍ଧା ହେବ ନା କେବେ ରାନ୍ଧା ହେବ?
ନା, ଚିକେନ।
ଆଉ?
କାଲିକି ରାନ୍ଧିବ।
ଆଚ୍ଛା, କାଲିକି ରାନ୍ଧା ହେବ। ତା ସହିତ ଭାତ ହେବ କି ନାହିଁ? କେତେ ଜଣ କେଇଠି ଯାଇଥିଲେ କି?
ମୁଁ ଯାଇଥିଲି ଲାଇଟ୍ ଆଣତେ, ଆଉ ମା ଆଉଛି ନା ଟିକେ ଲାଇଟ୍ ଫାଇଟ୍ ଆଉ
ତ ଲାଇଟ୍ କେଇଠି ଆଣିତେ ଆଇଲେ?
ସିଟ୍ ନ ଲଗେଇଲେ ଶଳା ପଛର ସିଟ୍ ସବୁ କବାଟ ଫବାଟ ସବୁ ଖରାପ ହେଇଯିବ ଖରା।
କେ ସିଟ୍? ଯାଇଥିଲେ ପଛରେ ଯେମିତିକା ଖରା ବରା ଆସୁଛି, ତ ମୁଁ ତ କହିଥିଲି ସେୟାକୁ ଯେ ଟାଣିବା ବାଲା କରିଦେଇତେ, ତ ପତା ନାହିଁ ସେ କ'ଣ କରିବେ। ଆଉ ଆମେ ଆଜି କ୍ଷୀରି ଖାଇଲୁ, କ୍ଷୀରି ବି ବହୁତ ବଢ଼ିଆ ଲାଗିଲା। ପର ଛୁଆ ଆମର ମିଠା ଜିନିଷ କିଛି ବି ଖାଏନି। ମାଛ ଆଇଛି, ସୋୟା ଚାପ୍ ବି ଆଇଥିଲା। ସୋୟା ଚାପ୍ ଅଞ୍ଜୁ ପାଖରେ ଅଛି। ଅଞ୍ଜୁ କହିଲା କି କାଲିକି ବନିବା ପ୍ରିୟା ଦିଦି, କାହିଁକିନା ତା ମୁଡ୍ ବି ଅଫ୍ ଅଛି। ପତା ନାହିଁ କେନେ ଦୁଇ ଜଣ ସାରା ନାଇମ୍ ଆଉ ଅଞ୍ଜୁ ଲଢ଼ାଇ କରି ନେଇଛନ୍ତି ସାୟଦ ମୋତେ ଲାଗୁଛି, ସେଇଥିପାଇଁ ଏତେ ଅପସେଟ୍ ଅଛି ଅଞ୍ଜୁ। ରୁଟି କେତେଟା ଖାଇବ?
ପାଞ୍ଚଟା।
ପାଞ୍ଚଟା। ତ ଆଜି ଯେମିତିକା ବାଇଗଣ ସବଜି ବନେଇଛି, ତ ରୁଟି ବି ପଚାରିଲିନି, କାହିଁକି ନା ରୁଟି ଜାଦା ହେଇଗଲେ ନା ତ ସେଇଟା ୱେଷ୍ଟ ଚାଲିଯାଏ, ଆଉ ମୁଁ ଜିନିଷ ପକେଇତେ ବିଲକୁଲ ବି ଚାହେଁନି, ତ
ମାଛ ଗୋଟେ ପୁଟୁଳା ଦେ, ଫୁଲକା ଫୁଲକା।
ତ ଇଏ ହେଉଛି ରାଜଙ୍କ ଖାଇବା। ରାଜଙ୍କର ଅଛି ରୁଟି, ଆଉ ତା ସହିତ ଅଛି ବାଇଗଣ ଭଜା, ବାଇଗଣ ମସଲା ବାଇଗଣ ଭଜା, ଆଉ ହେଲା ଡାଲି ବନେଇଥିନି ଆଜି ଫୁଲକୋବି ଡାଲିକି, ଆଉ ତା ସହିତ ସୋୟା ଚାପ୍। ଆଉ ମୋର ବି ଦୁଇଟା ଚକୁଳି, ଆଉ ହେଲା ସୋୟା ଚାପ୍, ଦୁଇଟା ବାଇଗଣ, ତା ସହିତ ଡାଲି। ତ ଏଇଟା ଦେଖାଯାଉଛି ନା, ଇଏ ହେଲା ମୋ ଭାଇ ପ୍ରୀତମ୍। ତ ସିଏ ଛୁଆବେଳେ ଏମିତିକା ଥିଲା।
ତ ସାଙ୍ଗମାନେ, ଆଜି ତ ମୁଁ ମାଛ ବି ନେଇକି ଆସିଥିଲି, ଚିକେନ୍ ବି ନେଇକି ଆସିଥିଲି, ସବୁ କିଛି ନେଇକି ଆସିଛି। ଆଉ ଆଜି ମୋର ଇଚ୍ଛା ବି ଥିଲା ଚିକେନ୍ ପକୋଡ଼ା ବନେଇତେ, ବଟ୍ ଏତେ ସାରା ସବଜି ଦେଖିକି ମୁଁ ଭାବିନି କି ରହିଯାଉ। କିସ୍ମତ ଖରାପ ଯେ ଫ୍ରେଶ୍ ଚିକେନ୍ ଖାଇ ହେଲାନି, କାଲିକି ଖାଇତେ ହେବ, କାଲିକି ଖିଆ ହେବ ଫିକ୍ସ। ତ ଆଜି ଏଇଟା ହେଉଛି ସୋୟା ଚାପ୍। ଅଞ୍ଜୁ ବି କହୁଥିଲା, କହିଲା ଭାଇ ଖାଇବୁ ଖାଇବୁ ଦୁଇ। ମୁଁ କହିଲି ହଉ ଠିକ୍ ଅଛି। ତ ମୁଁ ଆଣିକି ତାକୁ ଦେଇଦେନି। ମୁଁ କହିନି ସେଟା ପଡ଼ିଲା 50 ଟଙ୍କା, ତ ତାକୁ ମୁଁ ଦେଇଦେନି। ମୁଁ କହିଲି ତୁ ବନେଇଦେବୁ ମାନେ 50 ଟଙ୍କା ତ ତରକାରୀ ବି ରାନ୍ଧିଦେନି, ସେ ସେଇ 50 ଟଙ୍କା ମେକଅପ୍ ହେଇଯିବ। ତ ମୁଁ ସେଇଟା ଭାବିନି ଯେ ସେଇ ବନେଇଦେବ। ଆଇଡ଼ିଆଟା କେରକମ ଲାଗିଲା ଆପଣ କମେଣ୍ଟ କରି କହିବେ। ବାକି ତରକାରୀ ସବୁ ବଢ଼ିଆ ହେଇଛି। ଏଇଟା ହେଉଛି ମୋ ଫେଭରେଟ୍ ତରକାରୀ, ତ ସେଇଥିପାଇଁ ୟାକୁ ଆରାମସେ ଖାଇବା। ଏ ବାଇଗଣ ତୁ କେଉଁଠୁ ଆଣିଲୁ କି ବଚା? କିଣିଲୁ ତ?
तो साह ये कुछ खाया है तेरे घर पे?
हाँ, खाया था।
क्या खाया?
पानी पिया था और
और कुछ नहीं खाया है?
अभी तो नहीं खाए, तो बस पानी पी तो ज्यादा पानी पी।
अच्छा, आपने कुछ नहीं खाया? चलो रोटी खाओ।
पानी।
फिर तो ଚେଞ୍ଜ କରିନି ସାନି। ଆଉ ହେଲା ଇଏ ସାରା ଫୋନ୍ ଫୋନ୍ ମତେ ଫେକିବାର ମୋ ଛୁଆ ହେଲା ଏକ ନମ୍ବର। ଏଟା ବି ପକା ହବ। ବାବୁ, ଡାନ୍ସ କର, ଡାନ୍ସ, ଡାନ୍ସ ବାବା।
ତାହେଲେ ନାଚ।
ନାଚ। କର, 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 ଡାନ୍ସ କର। ଲି ବାରାତ ବାରାତି ଭାଇ ମଜା।